ମନରେଗା କାର୍ଯ୍ୟରେ ମିଥ୍ୟା ବିଲ୍ ଅଭିଯୋଗରେ ବନ୍ଧା ହେଲେ ଜିଆରଏସ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ନାଁରେ ମିଥ୍ୟା ବିଲ୍ କରି 2,75,000 ହରିଲୁଟ୍ ଅଭିଯୋଗରେ ବନ୍ଧା ହେଲେ ସମ୍ପୃକ୍ତ ଜିଆରଏସ୍। ଘଟଣାଟି ଏମିତି ଘଟିଛି, ପୋଖରୀର ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ 2,75,000 ଖର୍ଚ୍ଚ କରାଯାଇଛି। କିନ୍ତୁ ସବୁ ଗୁମର ଖୋଲିଦେଇଛି ସରକାରଙ୍କ ୱେବସାଇଟ୍। ଦୁର୍ନୀତି ଜଣାପଡ଼ିବା ପରେ ସନ୍ଦେହ ଘେରରେ ରହିଛନ୍ତି ସରପଞ୍ଚ ଓ ଅନେକ ସରକାରୀ ଅଧିକାରୀ। ପୋଖରୀରେ କୌଣସି କାମ କରାଯାଇ ନାହିଁ, କିନ୍ତୁ ଜବକାର୍ଡଧାରୀ ଶ୍ରମିକଙ୍କ ନାମରେ ସମ୍ପୂର୍ଣ୍ଣ ବିଲ୍ ହୋଇ କେମିତି ହିତାଧିକାରୀଙ୍କ ଖାତାକୁ ଟଙ୍କା ଗଲା, ତା ନେଇ ବ୍ଲକ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଲା, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ବ୍ୟାଙ୍କ ଖାତାକୁ ଯାଇଛି ମନରେଗାର ଅର୍ଥ। ଆଜି ଗଣମାଧ୍ୟମ ପ୍ରତିନିଧିମାନେ ପୋଡ଼ାମୟରଇ ସିନ୍ଦୁପୁର ଗ୍ରାମରେ ପହଞ୍ଚି ଧୋବା ପୋଖରୀ କାମ ନାଁରେ ହୋଇଥିବା ମିଥ୍ୟା ବିଲ୍ ସମ୍ପର୍କରେ ଘଟଣାର ଅନୁସନ୍ଧାନ କରି ଖବର ସଂଗ୍ରହ କରିବା ପରେ ଦୁର୍ନୀତିକୁ ଚପାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅତି ତରବରିଆ ଭାବେ ସମ୍ପୃକ୍ତ ଜିଆରଏସ୍ଙ୍କ ନାମରେ ବିଡିଓ ନିହାର ରଞ୍ଜନ ମଲ୍ଲିକ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଜିଆରଏସ୍ଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା ପରେ ଗିରଫ କରି ତଦନ୍ତ ଚଳାଇଛି।
ହଁ, ପୋଲିସ ସେଇଠି ଅଛି।
ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ୍ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି ତ?
ପୋଲିସ ଅଟକ ରଖିଛନ୍ତି, ଏଠି ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ
ଦୁର୍ନୀତି କିନ୍ତୁ ହେଇଛି ସାର୍, ପ୍ରମାଣିତ ହେଲାଣି ଦୁର୍ନୀତି ହେଇଛି ବୋଲି?
ସେଟା ପ୍ରମାଣିତ ଯୋଉ ତଦନ୍ତ ପରେ ଯାହା କ୍ଲିୟର ହବ।
ପଚାରୁନାହାନ୍ତି।
ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣା ପଡ଼ିବ। ପୋଲିସ କି କୁହାହେଇଛି, ଏଫଆଇଆର ଦିଆହେଇଛି କି ଏଣ୍ଟାୟାର ଜିଆରଏସ୍।
କେବଳ ଜିଆରଏସ୍ ସାର୍?
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ ତା ପାଖରେ ଥିଲା ଏବଂ ସେ ଯୋଉ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯୋଉମାନେ
ଆପଣ ତ ଇନଭେଷ୍ଟିଗେସନ
କିଏ କାହାକୁ କାହାକୁ ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
କୋଉମାନେ ସମ୍ପୃକ୍ତିରେ ଅଛନ୍ତି?
ତାପରେ ସେମାନେ ପିଓଙ୍କୁ
କାହାକୁ ଆଉ ଆପଣ ଯେଭଳି ଆସିଥିଲେ ସେଇଭଳି
ସେତେବେଳେ ସାର୍ ହୁସେନ ଥିଲେ, ଜାକିର ହୁସେନ ଥିଲେ ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି।
ହଁ।
ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସିଏ କହୁଛନ୍ତି ନା, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
ସେ କହିବ କି କହିବା ଟିକେ କାହାର କ'ଣ ଅଛି ସେଥିରେ ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି।
ଏହି ଦୁର୍ନୀତି ନେଇ ସ୍ଥାନୀୟ ଗ୍ରାମବାସୀମାନେ କଟକ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ମାହାଙ୍ଗା ବ୍ଲକ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମନରେଗା କାର୍ଯ୍ୟର ଅର୍ଥ ପ୍ରଦାନ ନିମନ୍ତେ ସରପଞ୍ଚଙ୍କ ଡଙ୍ଗଲ ଲଗାଇ ତାଙ୍କ ସ୍ୱୀକୃତିରେ ଅର୍ଥ ପ୍ରଦାନ କରାଯାଇଛି। ହେଲେ ଏଠି କେବଳ ଜିଆରଏସ୍ଙ୍କ ନାମରେ ଅଭିଯୋଗ କରି ସରପଞ୍ଚ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ତା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହି ପଞ୍ଚାୟତରେ ହୋଇଥିବା ସମସ୍ତ ଦୁର୍ନୀତି ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ଅର୍ଜୁନ ଖଟୁଆ। ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆଠରେ ମାଗିକି ଦେଖିଲୁ ଯେ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି, 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହରିଲୁଟ କଲା।
କେତେ ଟଙ୍କା ଭଳି ଯାଇଛି?
2.5 ଲକ୍ଷ।
ଆଚ୍ଛା, କିଏ ନେଇଥାଏ ବୋଲି ଆପଣ?
ଆମେ କେହି ଜାଣିପାରୁନୁ କିଏ କରିଛି ଆଉ ନେଇଛି।
ଏଇଟା କି?
ପୋଖରୀ ତ ବହୁତ ଦିନର ପୋଖରୀ ଇଏ।
ଆଚ୍ଛା, କେବେ ଆପଣ ଜାଣିଲେ ଯେ ହଲିଉଡ଼ ହେଇଛି ବୋଲି?
ଆମେ ଏବେ ଜାଣିଲୁ, ମାଗିଲୁ ଯେତେବେଳେ ଆଠରେ ଜାଣିଲୁ ଏମିତି ପଇସା ଫଲ୍ସ ବିଲ୍ କରି ଖାଇଛନ୍ତି ତାକୁ।
ଜଣେଇଛନ୍ତି?
ଆମେ ମୁଖ୍ୟମନ୍ତ୍ରୀ ସହ ବହୁତ ସମସ୍ତଙ୍କୁ ଆମେ ଜଣେଇଛୁ, ଭାଇ ଆପଣ ଦେଖନ୍ତୁ ଏବେ ଆହୁରି ଆମେ ନହେଲେ ପୁଣି ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବୁ, କଲେକ୍ଟରକୁ କତି ପୁଣି ଏଠି ଅନଶନ କରିବୁ।
କେଉଁ ଜାଗାରେ ଅନଶନ କରିବେ?
କଟକ ଯିବୁ।
ଆର ନ୍ୟାୟ ଦରକାର?
ନ୍ୟାୟ ଦରକାର ଆମର।
ଆକାଶ ପ୍ରଧାନ।
କ'ଣ ହେବେ ଆପଣଙ୍କ?
ସେ ମୋର ନିଜ ସାନ ଭାଇ। କାହିଁକି ଅଟକ ରଖିଛି ମୁଁ ଜାଣିନି। ମୁଁ ଶୁଣିଲି, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଶୁଣିକିରି ଆସିଲି। ଆସିକି ପହଞ୍ଚିଲି ମାହାଙ୍ଗା ଥାନାରେ ଏବଂ ଯୋଗାଯୋଗ କଲି, ଜାଣିଲି ଯେ କ'ଣ ଦୁର୍ନୀତି ହେଇଛି ତାଙ୍କର NRGS ପଇସା ଉପରେ। ପୋଡ଼ାମରେଇ ପଞ୍ଚାୟତ, ପୋଡ଼ାମରେଇ ସରପଞ୍ଚ ସହିତ ଯୋଗାଯୋଗ କଲି, ଆମର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କଲି, ଆଇଆଇସିଙ୍କ ସହିତ ଯୋଗାଯୋଗ କଲି। ସମସ୍ତଙ୍କ କଲା ପରେ ଯାହା ନାଇଁ 2,71,000ରେ ହେରଫେର ହେଇଛି, ଫଲ୍ସ ବିଲ୍ ହେଇଛି ବୋଲି କହିଲେ। ଯାହା ଶୁଣିଲି ମୁଁ ଜାଣିନି। ମୁଁ କ୍ଲିୟର। ଆମେ ଚାହୁଁ ଉପଯୁକ୍ତ ଆର ତଦନ୍ତ କରାଯାଉ। ଏକୁଟିଆ ଯଦି ଗୋଟା ଜିଆରଏସ୍ 2,71,000 ଖାଇଲା, ତାହେଲେ ପିଓ କେତେ ଖାଇଥିବ, ତା ଉପରକୁ ଜେଇ କେତେ ଖାଇଛି, ଜିପିଓ କେତେ ଖାଇଛି, ଆଡ଼ିସନାଲ୍ ବିଡ଼ିଓ କେତେ ଖାଇଛି, ବିଡ଼ିଓ କେତେ ଖାଇଛି, ଚେୟାରମ୍ୟାନ୍ କେତେ ଖାଇଛି, ତା ଉପରକୁ ଯେତେ ଅଛନ୍ତି କିଏ କେତେ ଖାଇଚିନି, ତାର ତଦନ୍ତ ଯଦି ଆପଣମାନଙ୍କୁ ଆଗରେ କହୁଛି ନ କରିବେ, ମୁଁ ତାର ତଦନ୍ତ କରିବି। ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାକେ ଯିବି। ମୋ ଭାଇର ଚାକିରି ଯଦି ଅପରାଧୀ ସିଏ, ମୋ ଭାଇ ଚାକିରି ଯାଉ, ଦୁଃଖ ନାହିଁ, କିନ୍ତୁ ମୁଁ ଆର ତଦନ୍ତ କରେଇବି, ସିବିଆଇକି ଦେବି, ଭିଜିଲାନ୍ସକୁ ଦେବି, କାଲିଠାରୁ ଲାଗିବି। ଯଦି ମୋ ଭାଇକି ବିନା କାରଣରେ ଏମାନେ ପଇସା ଖାଇକି ତାକୁ ଗିରଫ କରେଇବେ।
ଆପଣ ଭାବୁଛନ୍ତି ପଲିଟିକାଲି?
ପଲିଟିକାଲି କରାଯାଇଛି। ସେଠି ପୋଡ଼ାମରେଇ ପଞ୍ଚାୟତରେ ଯେତିକି ମୁଁ ଆଜି ଶୁଣିଲି, ସେଠି ବିଜେପି ବିଜେଡ଼ି, ମୁଁ ଜଣେ ସୋସିଆଲ ୱାର୍କର।
ବିଜେପି ବିଜେଡି କଳିରେ ଆପଣ
ବିଜେପି ବିଜେଡ଼ି କଳିରେ ବିଜେଡ଼ିରେ ବି ଦୁଇ ଭାଗ ସେଠି ବିଜେଡ଼ି ଦୁଇ ଭାଗ ଆଜ୍ଞା।
ବଡ଼ ମୁଣ୍ଡକୁ ରକ୍ଷା
କରିବା ପାଇଁ ମୋ ଭାଇ ନିରୀହ ପିଲା ସିଏ। ମୁଁ ଆଜି ବି ଆପଣଙ୍କ ଆଗରେ କହୁଛି, ସେ କେତେ ଦରମା ପାଇଁ ଆମେ ଜାଣିନୁ।
କେବଳ ଆପଣଙ୍କ ଭାଇ ନାଁରେ କାହିଁ ଏଫଆଇଆର ଦେଲେ?
କାହିଁକି ଦେଲେ ସେଟା ବିଡ଼ିଓକୁ ଆପଣ ପଚାରିବେ ଯେ ଆଜ୍ଞା ବିଡ଼ିଓ, ଆପଣଙ୍କ ବିନା ନଲେଜରେ ଜଣେ ଜିଆରଏସ୍ ଗୋଟେ ତଳ ଗୋଟେ ପିଅନ ଖାଇଦେବ, ହେଡ଼ମାଷ୍ଟର ଜାଣିବନି?
ଆ ପଛରେ କିଛି
ପିଅନ ପଇସା ଖାଇଦେଲେ ହେଡ଼ମାଷ୍ଟର ଜାଣିଲାନି?
ୟା ପଛରେ କିଛି ଚକ୍ରାନ୍ତ ଭାବୁଛନ୍ତି?
ଚକ୍ରାନ୍ତ ମୁଁ 100% କହୁଛି, 100ରୁ ଅଧିକ ହେଇପାରେ, କମିବନି। ତାକୁ ଚକ୍ରାନ୍ତ କରିକି ମୋ ଭାଇକି ଫସେଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
କେଉଁମାନେ ଫସାଇବା ପାଇଁ ଏଭଳିଆ ବ୍ୟବସ୍ଥା?
କେଉଁମାନେ? ଯେଉଁମାନେ ଏଠିକି ସବୁ ପ୍ରେଜେଣ୍ଟ ଥିଲେ ବର୍ତ୍ତମାନ ଆଇଆଇସିଙ୍କ ପାଖରେ, ଯେଉଁମାନେ ଆଇଆଇସିଙ୍କ ପାଖରେ ଏଠି ଥିଲେ, ସେଇମାନେ ଏଇଟା ବ୍ୟବସ୍ଥା କରିଛନ୍ତି।
କିଏ କିଏ ଥିଲେ ବୋଲି ଜାଣିଛନ୍ତି?
କିଏ କିଏ ଥିଲେ ଆପଣମାନଙ୍କ ଜାଣିନାହାନ୍ତି? ଯିଏ ଯିଏ ବାହାରିଲେ।
ହଉ, ଠିକ ଅଛି।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।